ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ତ କାର୍ତ୍ତିକ ମାସ ଚାଲିଛି, ସମସ୍ତଙ୍କ ଘରେ ଭେଜ୍ ନିଶ୍ଚିନ୍ତ ହେଉଥିବ। ମୁଁ ଆଜି ଭେଜ୍ରେ ଗୋଟେ ୟୁନିକ୍ ରେସିପି ଆପଣମାନଙ୍କ ପାଖକୁ ନେଇକି ଆସିଛି, ଜହ୍ନି ଆଳୁ ମୁଗ ତରକାରୀ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ, ଏ ରେସିପିଟିକୁ ଷ୍ଟାର୍ଟ କରିବା। ଜହ୍ନି ଆଳୁ ମୁଗ ତରକାରୀ ପାଇଁ ମୁଁ ଏଠି କିଛି ଫ୍ରେଶ୍ ଜହ୍ନି ନେଇଯାଇଛି। ଏବେ ଆମେ ଏ ଜହ୍ନିରୁ ଭଲ ଭାବରେ ଚୋପା ଛଡ଼େଇ ନେବା ବା ଜହ୍ନିକୁ ଭଲ ଭାବେ ପିଲ୍ କରିନେବା। ଏଇଭଳି ଭାବରେ ଆମେ ଜହ୍ନିରୁ ସବୁ ଚୋପା କାଢ଼ି ନେବା। ଏବେ ଆମେ ଜହ୍ନିକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ଜହ୍ନିକୁ ଛୋଟ ଛୋଟ ସ୍କୋୟାର ପିସ୍ କରି କାଟି ନେବା। ଏଇଭଳି ଭାବରେ ମୁଁ ଦୁଇଟି ବଡ଼ ଜହ୍ନିକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ଆମେ ଗ୍ୟାସ୍ରେ କଡ଼େଇ ଗରମ କରି ତା ଦେହରେ 2 କପ୍ ମୁଗ ଡାଲି ଭାଜିବା ପାଇଁ ଦେଇଦେବା। ମୁଗକୁ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ମୁଗ ଡାଲିଟି ଆମର ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ମୁଗ ଡାଲିକୁ କାଢ଼ି ନେବା। ସେମ୍ କଡ଼େଇରେ 2ରୁ 3 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇ ଆସିଲେ ଦୁଇଟି ଶୁଖିଲା ଲଙ୍କା, ଗୋଟେ ଚାମଚ ଗୋଟା ଜିରା ପକାଇ ଫୁଟିବାକୁ ଛାଡ଼ିଦେବା। ଏଠି ମୁଁ 1 ଇଞ୍ଚ ଅଦାକୁ ଛେଚିକି ନେଇଯାଇଛି, ତାକୁ ମଧ୍ୟ ଏଥିରେ ଦେଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏଠି ସ୍କୋୟାର ସେପ୍ରେ ଟିକେ ବଡ଼ ସାଇଜ୍ରେ କାଟିକି ନେଇଯାଇଛି। ତାକୁ ଆମେ 2 ମିନିଟ୍ ଖଣ୍ଡେ ଏମିତି ଭାଜି ନେବା। ଆଳୁ ହାଲକା ଭାଜି ହେଇଗଲା ପରେ ଆମେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ଲୁଣ ହଳଦୀକୁ ଆଳୁ ସହିତ ଗୋଳେଇ ନେବା। ତାପରେ କାଟିକି ରଖିଥିବା ଜହ୍ନିକୁ ମୁଁ ଏଠି ଦେଇଦେଇଛି। ଆଉ ଯେଉଁ ମୁଗକୁ ଆମେ ଭାଜିକି ରଖିଥିଲେ, ତାକୁ ଗୋଟେ ଥର ଧୋଇ ନେଇଯାଇଛି ଆଉ ତାକୁ ମଧ୍ୟ ଏଠି ଆଡ଼୍ କରିଦେଇଛି। ତାପରେ ଏଠି ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଜିରା ଧନିଆ ଗୁଣ୍ଡ ଦେଇଦେବା। ତାପରେ ଏଠି ମୁଁ ହାଫ୍ ଚାମଚ ଚିନି ଆଡ଼୍ କରିଦେଇଛି ଆଉ ଗୋଟେ ଟମାଟୋକୁ ଏମିତି ସ୍ଲାଇସ୍ ଭାବରେ କାଟିକି ଦେଇଦେଇଛି। ଏସବୁକୁ ଆମେ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଗୋଳେଇ ନେବା। 2 ମିନିଟ୍ ମୋର ଏଠି ହେଇଯାଇଛି। ଦେଖନ୍ତୁ, ଭଲ ଭାବରେ ମୋର ଡାଲି ଆଉ ପରିବା ମସଲା ସବୁ ଗୋଳେଇ ହେଇଯାଇଛି। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ପାଣି ଦେଇସାରିଲା ପରେ ଗ୍ୟାସ୍କୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏହାକୁ ଆମେ 3ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 3ରୁ 5 ମିନିଟ୍ ଏଠି ମୋର ହେଇଯାଇଛି। ମୋର ଏଠି ଗ୍ରେଭି ଟିକେ ପତଳା ଦେଖାଯାଉଛି, ତ ମୁଁ ଏଠି ପୁଣି ୟାକୁ 2 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ଏଠି ମୋର 2 ମିନିଟ୍ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଗ୍ରେଭି ପରଫେକ୍ଟ ଅଛି ଆଉ ତରକାରୀଟି ମୋର ପରଫେକ୍ଟ ଭାବେ କୁକ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତରକାରୀକୁ 2 ମିନିଟ୍ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। 2 ମିନିଟ୍ ପରେ ଏଠି ମୁଁ କିଛି କଟା ଧନିଆ ପତ୍ର ଆଡ଼୍ କରିଦେଉଛି। ଧନିଆ ପତ୍ର ଆଡ଼୍ କରିସାରିଲା ପରେ ଆମେ ୟାକୁ ପୁଣି ମିଶାଇ ନେବା। ଦେଖନ୍ତୁ, ଏଠି ତରକାରୀଟି ମୋର କେତେ ଟେମ୍ପଟିଂ ଦେଖାଯାଉଛି। ବିନା ପିଆଜ ରସୁଣରେ ଏହାର ସ୍ମେଲ୍ ଏମିତି ଆସୁଥିଲା ଯେ ଆପଣମାନେ ଘରେ ବନେଇଲେ ଯାହାକୁ ବି ସର୍ଭ କରିବେ, ସେ କେବେ ବି କହିବେନି ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ଏ ରେସିପିଟି ଆପଣ ବନେଇଛନ୍ତି। ତ ମୋର ରିକ୍ୱେଷ୍ଟ, ଆପଣ ମୋ ଭିଡ଼ିଓଟିକୁ ଦେଖିଲେ ଭଲ ଲାଗିଲା କି ନାହିଁ କମେଣ୍ଟ କରିବେ ଆଉ ୟାକୁ ଘରେ ନିଶ୍ଚୟ ବନେଇବେ, ସମସ୍ତଙ୍କୁ ସର୍ଭ କରିବେ, ନିଜେ ଖାଇବେ। କେମିତି ଲାଗିଲା ଟେଷ୍ଟ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।